Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି ଜବ୍ ରିଲେଟେଡ଼୍। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର କିଛି ବି ଡାଉଟ୍ ରହିବନି। ଆପଣମାନେ ପୁରା ଡିଟେଲ୍ସରେ ବୁଝିପାରିବେ ଏଥିରେ କ'ଣ ସବୁ ରହିଛି ଆପଣମାନଙ୍କର। ତ ଡେରି ନକରି ଭାବୁଛି ଆପଣମାନଙ୍କୁ ପୁରା ଭିଡ଼ିଓ ବିଷୟରେ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, କାହିଁକିନା ଆପଣମାନଙ୍କର ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ସହ ଆପଣମାନଙ୍କର ବହୁତ ଯେଉଁଗୁଡ଼ା ଆପଣମାନଙ୍କର ହେଲ୍ପଫୁଲ୍ ହେବ, ପ୍ରାଇଭେଟ୍ ଜବ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏବଂ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ଆପଣମାନଙ୍କର ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁନାହାନ୍ତି, ସେଇଗୁଡ଼ା ଆପଣମାନେ ଏଇଥିରେ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଏଇ ନୋଟିଫିକେସନରେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହେଇଛି ICAR, ମାନେ ଆପଣମାନଙ୍କର ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆପଣମାନଙ୍କର କଟକରେ ଅଛି। ସେଇଥିରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ତ କ'ଣ ରହିଛି ଏହାର ଡିଟେଲ୍ସ, ଚାଲନ୍ତୁ ଦେଖିବା। ଏଇଟା ଆପଣମାନଙ୍କ ୱାକିଂ ଇଣ୍ଟରଭ୍ୟୁ ଜରିଆରେ ରହିଛି, ଆଉ ଆପଣମାନଙ୍କର କିଛି ବି ନାହିଁ। ତ ବହୁତ ଭଲ ହେଲା ଆପଣମାନଙ୍କୁ। ଯଦି ଆପଣମାନେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିକି କ୍ୱାଲିଫାଏ ହେଇପାରିବେ, ତ ଆପଣମାନେ ଏଇ ଜବ୍କୁ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ଲେଖା ହେଇଛି। ନେମ୍ ଅଫ୍ the project ଆପଣମାନେ ଦେଖନ୍ତୁ, ଏଇଠି ଦେଖିପାରିବେ ଆପଣମାନଙ୍କର ପ୍ରୋଜେକ୍ଟ ନାଁ କ'ଣ ରହିଛି, Establishment of hybrid rice seed system and state of art for genetic purity testing in Odisha, ଯେଉଁଟାକି ଆପଣମାନଙ୍କର EAP ରହିଛି। ତ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ପୋଜିସନ୍ କ'ଣ ରହିଛି। CEO ଆପଣମାନଙ୍କର ପୋଜିସନ୍ ରହିଛି, ଯେଉଁଟାକି ଆପଣମାନଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି। ନମ୍ବର ଅଫ୍ ପୋଜିସନ୍ ଯଦି ଦେଖିବେ, ଆପଣମାନଙ୍କର ଏଇଠି ଥ୍ରୀ ରହିଛି। ତ ତିନିଟା ଭ୍ୟାକେନ୍ସି ଅଛି। ଆପଣମାନେ ସମସ୍ତେ, ମୁଁ କହିବି, ଏଇଥିରେ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ରେଟ୍ ଅଫ୍ ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର ସ୍ୟାଲେରୀ ରହିଛି 25,000। ବହୁତ ଭଲ ସ୍ୟାଲେରୀ ଏଇଟା ଆପଣମାନଙ୍କର ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କର ଏଇଥିରେ ରହିଛି graduation with 2 year experience in hybrid rice seed production। ଅଲଗା ଆପଣମାନଙ୍କର ଏଇଥିରେ କିଛି ବି ନାହିଁ। ତାପରେ ଆପଣମାନଙ୍କର ଏଇଠି ତଳେ ଗୋଟେ ଦିଆଯାଇଛି, ଏଇଠି ଦେଖିପାରୁଥିବେ, experience on hybrid rice seed production technology, ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଆପଣମାନଙ୍କର age and date of interview ଯଦି ଦେଖିବେ, ଆପଣମାନଙ୍କର ମିନିମମ୍ ଏଜ୍ ରହିଛି 21 ଇୟର୍, ମ୍ୟାକ୍ସିମମ୍ ଆପଣମାନଙ୍କର 45 ଇୟର୍ ରହିଛି ଆପଣମାନଙ୍କର। ଆପଣମାନେ ଯଦି 21ରୁ 45 ଇୟର୍ ଭିତରେ ହେଇଥିବେ, ଆପଣମାନେ ଏଇଥିରେ ଆବେଦନ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଦେଖିବେ, ତାହେଲେ ଆପଣମାନଙ୍କର ଏଇଟା ଏଜ୍ ଗଲା। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କର ରହିଛି 24/7/2024, ମାନେ ଆପଣମାନଙ୍କର 24 ତାରିଖରେ ଇଣ୍ଟରଭ୍ୟୁ ରହିଛି। ଡ୍ୟୁରେସନ୍ ଅଫ୍ the project ଦେଖନ୍ତୁ, ଆପଣମାନଙ୍କର ଏଇଠି ଦିଆଯାଇଛି ଅପ୍ ଟୁ 31/3/2025 ଆପଣମାନଙ୍କର ରହିଛି। ଦେଖନ୍ତୁ, ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଦେଖିବେ, ଆପଣମାନଙ୍କର ଏଇଟା ସେଇଠି ହିଁ ରହିବ, ଯେଉଁ ICAR NRRI କଟକରେ ଆପଣମାନଙ୍କର ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବେ, ଆପଣମାନଙ୍କର ସେଇ ଜାଗାରେ ହିଁ ପୋଷ୍ଟିଂ ରହିବ କଟକରେ। ତ ମୁଁ ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇଦେଲି ଏଇ ଭିଡ଼ିଓରେ କି ଆପଣମାନଙ୍କର ଏଇଥିରେ ସ୍ୟାଲେରୀ କେତେ ବଢ଼ିଆ ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ଭଳିଆ ଆପଣମାନଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ହିଁ ଆପଣମାନଙ୍କର ରହିଛି, 25,000 ସ୍ୟାଲେରୀ ରହିଛି। ତାପରେ ଆପଣମାନଙ୍କର ଏଇଥିରେ କେବଳ +3 ମାଗିଛି। ତା ସହିତ ଆପଣମାନେ କଟକରେ ପୋଷ୍ଟିଂ ପାଇବେ, ଭଲ ଜାଗା ଆପଣମାନଙ୍କର। ଏଇସବୁ ପୁରା ଡିଟେଲ୍ସ ଆପଣମାନେ ବୁଝିପାରିଥିବେ। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.